କେତେ ଆଡୁ ଆଣୁଛୁ?
ଏ ରାନୀ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ଖତରନାକ ପୁରା ହେଇଛି ତରକାରୀ।
ଆପଣମାନେ ଦେଖନ୍ତୁ, ଆମର ଭାତ, ଡାଲି, ଭଜା।
ମାମୁଁ କାଢି ମସୁରୀ ସେଠି ଗୁଞ୍ଜି ଏଗୁଡ଼ା ସବୁ ଅଳିଆ କାଢି ଆଗ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ଆଜି ଆମ ଘରକୁ ଆସୁଛନ୍ତି ଦିଦି, ଭିଣେଇ ଆଉ ଭଣଜା, ଭାଣିଜୀ, ପୁରା ଫ୍ୟାମିଲି ପୁରା ଆସୁଛନ୍ତି ଭାଇ। ବହୁତ ମଜା ହବ। ଆଉ ଆପଣ ତ ଦେଖିଥିବେ ମୋ ବ୍ଲଗ୍ରେ ମୋ ଦିଦିଙ୍କୁ, ଭିଣେଇକି ସମସ୍ତଙ୍କୁ ଦେଖିଥିବେ, କାରଣ ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ସେଇମାନେ ହିଁ ଆସୁଛନ୍ତି। ଆଜି ଫାଇନାଲି ଆସୁଛନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇବା। ମୋ ବୋଉଙ୍କୁ ପଚାରିବା କ'ଣ କ'ଣ ଆଜି ସ୍ପେଶାଲ ଆଇଟମ୍ ତାଙ୍କ ପାଇଁ ବନା ହବ। ଆଜି କ'ଣ କ'ଣ ଆଇଟମ୍ କରିବା ଭାବୁଛ?
ଡାଲି କରିବା, ଆଳୁ ଭର୍ତ୍ତା, ପାମ୍ପଡ଼, ଚିକେନ।
ବାପରେ, ଆଉ?
ଆଉ କୋବି ଆଳୁ କଷା।
କୋବି ଆଳୁ କଷା। ତ ଚାଲନ୍ତୁ, ଆମର ତ ବୋଉ କେବେ ବି ଆମ ଘରେ ଆଇଁଷ ପୁରାନ୍ତିନି, ଆଜି କହୁଛନ୍ତି ଚିକେନ ବନେଇବେ। ତ ଚାଲନ୍ତୁ ଭାଇ, ଫଟାଫଟ ଯିବା ଆଉ ଚିକେନ ଫିକେନ ସବୁ ଆଣିବା, କାରଣ ଏବେ ହେଲାଣି 8ଟା ପାଖାପାଖି ହବଣି। ତ ସିଏ ଆସିବେ ଯାହେଲେ 11ଟା ଭିତରେ ପଳେଇ ଆସିବେ ନା। ଘରକୁ ଯଦି ବନ୍ଧୁବାନ୍ଧବ ଆସନ୍ତି, ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ, ଆପଣ ବି ଜାଣିଛନ୍ତି। ତ ଆଜି ଆମ ଘରକୁ ଆସୁଛନ୍ତି ନା ଦିଦି ହେରିକା। ତ ଚାଲନ୍ତୁ ଭାଇ। ଆଉ ଆପଣ ତ ଦେଖିପାରୁଛନ୍ତି, ବୋଉ ପାମ୍ପଡ଼ ଫାମ୍ପଡ଼ ଛାଣିକି ପୁରା ପ୍ୟାକିଂ କରି ରଖିସାରିଲେଣି ନା ବୋଉ? ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମ ପୁରୁଣା ଘରେ ଅଛି, ଆଉ ମୁଁ ଜଷ୍ଟ ଏଇନେ ମାର୍କେଟରୁ ଚିକେନ୍ ଜଷ୍ଟ ଧରିକି ଆସିଲି, ଆଉ ଏଇନେ ବନେଇବା। ଆମ ଘରେ ତ ଆଇଁଷ ପଶେ ନାହିଁ, ସେଥିପାଇଁ ଆମେ ପୁରୁଣା ଘରକୁ ମୁଁ ଆସିଛି। ଏଇଠି ରୋଷେଇ ହେବ ଚୁଲିରେ। ଆଉ ବୋଉ କ'ଣ କରୁଛନ୍ତି? ସଇଲା ତମର? ହଁ, ଭାତ ସଇଲାଣି, ଆଉ ବୋଉ ଏଇନେ ଗାଳୁଛନ୍ତି ନା। ଫଟାଫଟ ଚିକେନଟା ରଖିଦେବା।
ସେ ପଇସା।
ଏଇନେ କ'ଣ କରିବ ବୋଉ?
ଭଜା।
ଏଇନେ ଭଜା ହବ ନା? ଭାତ ରୋଷେଇ ସରିଲାଣି, ଏଇନେ ଭଜା ହବ। ଭଜା କ'ଣ? ଫୁଲକୋବି ଆଉ ବିନ୍ ଭଜା। ଆଉ ତ ଚାଲ ଭାଇ, ଫଟାଫଟ ଯିବା, ଚିକେନ ଫିକେନ ତରକାରୀ ହବ ନା, ତ ପିଆଜ ଫିଆଜ କଟାକଟି କରିବା। ମୁଁ ଯାଉଛି ପିଆଜ ଫିଆଜ କଟାକଟି କରୁଛି। ହଉ, ଚାଲ ଭାଇ, ଫଟାଫଟ କରିବା। ତାଙ୍କୁ ଏଇନେ ଫୋନ୍ କରିଥିଲି, ସେ ଏଇନେ ଘରୁ ବାହାରି ଗଲେଣି। ଦିଦି ଭିଣେଇ କରିବା ଘରୁ ବାହାରି ଗଲେଣି। ଚାଲ, ପିଆଜ, ରସୁଣ, ଅଦା ଫଟାଫଟ କାଟିବା। ଏବେ ଆମର ପିଆଜ କଟା ସରିଲା। ଭାଇ, ଏତେ ଜୋର ଆଖି ପୋଡ଼ା ହେଉଛି ଭାଇ ସାହେବ। ପିଆଜ ପୁରା କଟାକଟି ସରିଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହବ, ଆଉ ଟମାଟର ବି ଏଇଠି କାଟିଛି। ମୁଁ ଯାଉଛି ପିଆଜ ଫିଆଜ ପୁରା ତରକାରୀ ପାଇଁ ରେଡ଼ି କରୁଛି, ଆଉ ବୋଉ ଆମର ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଆଉ ହଁ, ଆଳୁଟା ପକେଇବା ନା, ଆଳୁଟା ମେନ୍। ତମେ କାଟିଦବ ସେଇଠି ଗ୍ରାଇଣ୍ଡିଙ୍ଗ କଲାବେଳେ। ଆଉ ହଁ।
ତେଲ ପକେଇ ଦେଇଛି।
ତେଲ ପକେଇ ଦେଇଛ?
ହଁ, ପିଆଜ ପକେଇବା, ଗୋଟା ମସଲା ପଡ଼ିବ।
ଆଉ ଗୋଟା ମସଲା କାହିଁ?
ଏଇଠି
ତାକୁ ଛେଚିକି ଆଣିବ। ଗୋଟା ମସଲା ଛେଚିକି କଲେ ଟିକେ ଭଲ ଲାଗେ। ଆଣ। ହଁ, ତେଲଟା ପକେଇ ଯାଇଛନ୍ତି ଭାରି, ମସଲା ଆଣିନାହାନ୍ତି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଗଟା ବି ବଢ଼ିଆ ଦେଇଛି, ନା ଖରା ନା ବର୍ଷା ନା ଶୀତ, ମସ୍ତ ଆଜି ପାଗଟା ଦେଇଛି। ଆଉ ବୋଉ, ହେଲା ଗ୍ରାଇଣ୍ଡିଙ୍ଗ? ଆମ ତ ଅଦା ଇଏଟା ଦିଅ, ଗୋଟା ମସଲା ଦିଅ।
ସେତିକି ଦେଇଛି, ସେତିକି ଥାଉ, ବେଶୀ ତେଲ।
ହଉ, ସେ ଦିଅ, ସେତିକି ଥାଉ।
ଚିନି ପକେଇବି?
ନା, ଚିନି କ'ଣ ପଡ଼ିବ? କର, ଗ୍ରାଇଣ୍ଡିଙ୍ଗ କର। ଫ୍ରେଣ୍ଡସ୍, ମୁଁ ରୋଷେଇଆ ହେଇସାରିଲା ପରେ କମେଣ୍ଟସରେ କରିବେ କେମିତି ହେଇଛି ମୋତେ କହିବେ। ଆଜି ମୁଁ ବନଉଛି ଚିକେନ୍। ଟ୍ରେନିଂ କରିକି ଆଇଛନ୍ତି ଯେହେତୁ ଆଇଁଷ ଟିକେ କରିବା ନା, ଆଉ ଚିକେନ୍ ଫିକେନ୍ ଟିକେ କରିବା, ଏତେ ଦିନ ପରେ ଯେଉଁ ଆଇଛନ୍ତି ସେଇଥିପାଇଁ। ଆଉ ମୁଁ ଆଜି ରୋଷେଇ କରୁଛି ଚିକେନ୍। ଆଉ ପିଆଜ ଫିଆଜ ହେଇଗଲାଣି।
ଚିକେନ ମସଲା, ଗରମ ମସଲା କିଛି ନେଇନି।
ଚିକେନ୍ ମସଲା ଅଛି, ଗରମ ମସଲା ଅଛି।
ଅଛି ତ, ଆଉ ଏଇଗୁଡ଼ା କାଇଁ ଆଉ ବାହାର କରିବ?
ହଁ, ରଖିଦିଅ।
ଖାଲି ହଳଦୀଟା ପକେଇଦେବି, ନେଇଯିବି।
ହଳଦୀ ପକେଇ ଦିଅ, ସବୁ ନିଆ ନେଇ ନେଇକି ଯାଅ।
ଲଙ୍କାଗୁଣ୍ଡ?
ହଁ, ଲଙ୍କାଗୁଣ୍ଡ ସବୁ ଏଇଠି ତ ଅଛି। ଆଉ ନା, ସେଥିରେ ନାଇଁ, ପକାଅ ନାହିଁ।
କୋଉଠି? ସେ ଲଙ୍କାଗୁଣ୍ଡ? ପକେଇବିନି?
ନା, ଆରେ ଆଇଁଷ ମିଇଁଷ ହେଇଯିବ ବୋଲି କେମିତି ହଉଛନ୍ତି?
ଆଉ?
ହଁ, ତାହେଲେ ଆଇଁଷ କଣ କହୁଥିଲ କରିବା?
ଏଇଠି ଲଙ୍କାଗୁଣ୍ଡ।
ହଁ। ୱାଓ ଭାଇ, ଖତରନାକ। ଓକେ ଫ୍ରେଣ୍ଡସ୍, ଆମର ତରକାରୀ ରେଡ଼ି, ଆଉ ମୁଁ ଜଷ୍ଟ ନେଇକି ସେପଟ ଘରେ ରଖିଦେଇଛି। ଆଉ ଆପଣଙ୍କୁ ଦେଖାଉଛି ଭାଇ, ତରକାରୀ କୋଉ ଭଳିଆ ଖତରନାକ ହେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ଖତରନାକ ପୁରା ହେଇଛି ତରକାରୀ। କଲର୍ ଟିକେ ଦେଖନ୍ତୁ ଭାଇ। ଖାଲି ଦିଦି ହରିକା ଆସନ୍ତୁ, ଦିଦି ଭେଣେଇ ହରିକା, ତାପରେ ଟେଷ୍ଟ କରିବେ, ଦେଖିବା କେମିତି ହେଇଛି, ସେ ଖାଲି କହିବେ। ଆସନ୍ତୁ। ଇଏ ଦେଖନ୍ତୁ, ଫାଇନାଲି ଆସିଗଲେ ଆମର ଦିଦି। ଆମ ମୁଁ ଏଇନା ଜଷ୍ଟ ଗାଧୁଆ ପାଧୁଆ ସାରିକି ଆସିଲା ବେଳକୁ ଆସିଗଲେଣି ଘରକୁ। ଏଇଠି ବୋଉ ଅଛନ୍ତି, ରିସିବ ଏ ରାନୀ। ରାନୀ, କୁଆଡ଼େ ଆସିଛ? ହଁ, ଆଦି ଘରକୁ ଆସିଛ। ଆସୁ ଆସୁ ଗୋଟେ କରିସାରିଲାଣି କାମ। ହଁ, କୁଆଡ଼େ ଯିବା?
ବାପାକୁ ଡାକେ।
ପିତାଶ୍ରୀ କୁଆଡ଼େ ଗଲେ? ପିତାଶ୍ରୀ, ହଁ, କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ମୋତେ ନେଇକି ଯାଉଛି ଦେଖିବା। ରାନୀ, ତମେ କୋଉଥିରେ ଆସିଲ? ହଁ, କୋଉଠି ଅଟୋ? କାଇଁ ସେଇଠି ଅଟୋ? ହଉ, ଏଇଠି ହେଉଛନ୍ତି ଆମ ଭାଇ ଭିଣେଇ ଆମର। ଆସୁନ ଘରକୁ କରିବା। ଚାଲ ଚାଲ, ଖାଇ ଆଗ ଚାଲେ, ତା ପଛରେ ତାକୁ ଗାଇକି ଘାସ ଦେବୁ। ବାପରେ!
କେତେ ଆଡୁ ଆମେ ଆଣୁଛୁ। ଆଉ ଦେବେ ଉଜାଡ଼ ସବୁ ପୁରେଇ ଦେଲାଣି।
କଣ?
ହେଇଛି ଆଉ ଦଉନୁ ତାଙ୍କୁ।
ହଁ, ନାଇଁ, ତା ସିଏ କହୁଛି ମୁଁ ଖାଇବି ଟିକେ। ବିସ୍କୁଟ ଖିଆ ହଉଛି ନା? ଖିଆ ତ ହଉନାହିଁ, ପୁରା ଛିଛତ୍ର ହଉଛି।
କହିଦେଇକି ଆଇଲୁ।
କଣ?
ଆଜି ସକାଳେ ଆଇଲେ। ଆମେ କହିଲୁ କାଲି ରାତିରୁ ଆଇଛୁ।
କହ ରାନୀ, ତମେ ଚା ପିଇବ?
ଦାଦା ନେଇକି ଯାଇଥିଲେ, ଦାଦା।
ଆଉ ତାହେଲେ?
ପିଇଦେ ଚାଟା ଆଗ ପିଇଦେ। ନେ।
କୁଆଡ଼େ କୁଆଡ଼େ ସେ ଯିବ କୁଆଡ଼େ? ହଁ, ସେଇଠି ବସିକି ଖାଅ। ତାକୁ ଖୁସି ଲାଗୁଛି ଆଉ।
ବିସ୍କୁଟ ଖା।
ଚାଲ, ଇଧର ଚାଲ। ଅମା ଛୁଆ ଦେଖିବ? ହଁ, ଚାଲ। କଣ ହେଲା? ହମା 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 ଦେଖିବନି? ଏଇ ଦେଖ, ଏଇ ସେଇଠି ଦେଖ, ହମା ଦେଖ। ହମା ଛୁଆ କାଇଁ? ହମା ଛୁଆ ଦେଖ। ଏଇ ହମା ଛୁଆ କାଇଁ? ହମା ଛୁଆ ଭାଇ ଭାଇ ମ୍ୟାଉ। ରାନୀ, ରାନୀ କାଇଁ? ରାନୀ କି ନବା ନାହିଁ। ଇଏ ତା ଦଉନୁ। ଏ ପତ୍ର ଦେ, ପତ୍ର ଦେ। ସେ ହଁ, ଏ କଦଳୀ ପତ୍ର ଦେ। କଣ ହେଲା? ସେ କେମିତି ହଉଛି? ମୁଁ ଆଣିବି ପତ୍ର। ମୁଁ ରିସିକି ଧରିଛି, କେମିତି ଆଣିବି? ଏଇଠୁ ଆଣୁନୁ ତୁ ପତ୍ର, ଏଇଠୁ ଆଣୁନୁ। ନାଇଁ କଞ୍ଚ, ନାଇଁ ନାଇଁ, ଭଲ ପତ୍ର ଆଣେ। ଦେ ଦେ, ସେ ଖାଇବ, ଦେ। ପାଖକୁ ଯାଉନି, ସେ ତ କିଛି କରିବନି। ଏଡ଼ିକି ଏଡ଼ିକି ଛୁଆକୁ ସେ ଡରୁଛି। ପାଖକୁ ଯାଉନୁ, ସେ କିଛି କରିବନି। ଯା, ପାଖକୁ ଯା। ତୁ ତା ପାଖକୁ ଯାଇକି ଦବୁ ନା ଆଉ।
ନେ, ମାଛ ନେଇଯା।
ହଁ, ମୁଁ କଣ ଖୁଆଇ ପାରିବି ତତେ? ଆଦି ଖୁଆଇବେ, ନହେଲେ ମାମା ଖୁଆଇବେ।
ଏ ନେ, ନଉନୁ। ଭଜା ଦେବି, ଭଜା ନେଇଯିବୁ ମାଛଟା।
ହଁ।
ନାଟ କରୁଛନ୍ତି ଦିଟା। ବେଳକୁ କରିସାରିଲେଣି ମାଛ।
ସେ କଣ ହଉଛି?
ରାଜା ଆଉ ବୋଉ ପାଟ।
ରାନୀ ଆମର ଚିକେନ ଖାଇବନି, ସେଥିପାଇଁ ଭାତ, ଡାଲି, ମାଛ ଭଜା। ନା, ଖାଅ ଖାଅ, ଚେକାମେଲି କରିକି ବସିକି ଖାଅ। ଆଉ ଇଏ ତ ଏମିତି ହଉଛି ଆଉ ତାର ଖେଳ ଚାଲିଛି ଆଉ କୋବି ଭଜା ଆଣୁନ। ଆଉ
ମାଛ ହେଇଗଲା, କିଛି ଦରକାର ନାହିଁ।
ମତେ ଜମା ଥଣ୍ଡା ଜର, ରାତିକି ଚାଲି ଯାଉଛି।
ନା।
ଥଣ୍ଡା, ନାକରୁ ପାଣି ନିଗିଡ଼େ ସବୁ ଗଲା ହାରି। କାଲି ଯୋଉ ମେଡିସିନଟା ଖାଇଲି। ବାଇଆ ଫେଣା ନାଇଁ ତୋର ରଖିକି ବଇଛି।
ନାଇଁ, ଔଷଧ ପାଣି ଖା। ଏଠି ଦା ଟଙ୍ଗେଇଛି।
ପଡୁ ପଡୁ। ହଁ, ଖାଉ ଦାନା ପଡି ଯାଉଛି।
ହାଇ କରିଦେ। ହାଇ ଗାଇସ୍ କହିଦେ।
Hi guys.
Hi guys.
ସେ ତ ଖାଇବାରେ ବ୍ୟସ୍ତ ଆଉ ଖାଉନାହିଁ। ଗୋଟେ ପିଲା କେତେ ଖାଉଛି ଭାତ।
ଦେଇକି
ଥଡ଼ି ବାଡ଼ି ହେଇଯିବ, ଦାନ୍ତ ଫୁଟିଯିବ। ଦେଖୁନ, କିଏ ତ ଉଠେଇ ପକେଇବ କହିଲେ ଦେଖିଆ। ଖୁଆ ଭଲ ନାହିଁ।
କହିବ ଭିଡ଼ି ଦେଲା ଲୋ, ଭିଡ଼ି ଦେଲା ଲୋ, ଏମିତି ନଗେଇ ଦଉଛି ଆଇଲ।
ବୋଲ, ଭୋକ କଲାନି, ଭୋକ।
କର କର କର।
ହଗିସ୍ ପିନ୍ଧି।
ହଁ।
କାଇଁ?
ଆଉ ତମ ଖଟରେ ମୁତାମୁତି କରିବି ଆମ।
ମୁଁ ତ ଆଉ
ଏ।
ମୋ ଖଟରେ ମୁଁ ଦିଅ ହଗିସ୍ ପିନ୍ଧେଇ ସେ ବୋପା ମା।
ନା। ଆମେ ମୋଟାମୋଟି କରିକିରି ଦିଆ ନା।
ସେ କଣ ହଉଛି?
ନା।
ହଗିସ୍ ପିନ୍ଧି ଦେନା, ହଗିସ୍ ପିନ୍ଧିକି ଆଇଛି, ହଗିସ୍ ପିନ୍ଧିକି ଆଇଛି।
ଆଲୋ I ପରା।
ହଗିସ୍ ପିନ୍ଧିକି ଆଇଛି। ଇଏ କାହାର କିଲୋ ଏଇଟା? ତା ଭୋକ କଲାଣି ବୋଧେ।
ହୁଁ।
ଏଇଟା କଣ କିଲୋ? ମାମୁଁ କାଢି ମସୁରୀ ସେଠି ଗୁଞ୍ଜି, ଏଗୁରା ସବୁ ଅଳିଆ କାଢି ଆଗ।
ଖାଉ ତ ରାନୀ।
ହଁ।
ହେଇଠି ଆପଣ ମାନେ ଦେଖନ୍ତୁ, ଆମର ଭାତ, ଡାଲି, ଭଜା ଆମର ଏଠି ଗଡରେ।
ପଇସା କେତେ ଏମିତି କରିକି ଦିନ ଫାଟେ।
ଏମିତି କହୁଛି ରାନୀ।
ମାଉଁସ ଆଣିଲେ ଆଗ ଦେଖିଦବୁ, ମାଛ ମାଉଁସ ତରକାରୀ କଲେ ଆଗ ଦେଖିଦବୁ।
ହଁ।
ଆଉ ଖାଇସି, ଆଉ ଖାଇସି, ଖାଅ ଖାଅ, ସେ ଖାଅ, ତମେ କାଢି।
ମୁଁ କହିଲି କଷା ଟିକେ ଥାଉ, ଗରମ ଗରମ ଭଲ ଲାଗିବ ନା ଆଉ।
କରୁନ ଗ୍ୟାସରେ।
ଗ୍ୟାସ ବା ଅଛି।
ହଁ, ଗ୍ୟାସରେ।
ତମେ ଖାଇବ?
ମୁଁ ତଳକୁ ମୋର ରଖିଦେଇଛି ଠାକୁର ଘରେ। ବିଲେଇ ଆସିଯିବ ଅନେଇ।
ନାଇଁ, ମୁଁ ବଡଙ୍କ ବାଡେଇ ହେଇନି, ତୁ ତ ନିଜେ ତିଆରି କେମିତି କରିଦେବୁ?
ସେ
ଆଉ କାନ୍ଦିଲୁ କାହିଁକି?
ଆସେ।
ଅନା ଅନେ ପୁଅ ଭୋକ କଲାଣି।
ହୁଁ।
ଓ ଲୋ, ମୁଁ ମରି।
କୁଆଡେ କୁଆଡେ? ଆରେ ହମା ତ ଏବେ ଯାଇଥିଲୁ ହମା ଦେଖିବାକୁ। ହଁ ହଉ। ହଁ, କଣ ହଉଛୁ? ହଁ, ରହ, ମୁଁ ତୋତେ ଦଉଛି, ରହ, ତୋତେ ଗୋଟେ ପତ୍ର ଦଉଛି, ରହ। ନେ ଦ ଦେ, ହମାକୁ ଦେ। ତ ପାଖକୁ ଯାଉନୁ, କିଛି କରିବନି, ପାଖକୁ ଯା। ତା ନାକରୁ ବାହାରିଗଲା। ଖାଇସାରିଲୁ? ଖାନା ପିନା ସରିଲାଣି? କଣ ହଉଛି?
ଆମର ଗୋଟେ ଫଟୋ ଉଠେଇଦେବା ଅଛି।
ହଁ, ଚାଲୁନ। ହାଇ।
ମାନେ ଭଲ ଅଛନ୍ତି?
କୁଆଡେ ଯାଉଛନ୍ତି ଫଟୋ ଉଠେଇବା ପାଇଁ? ଏଇଠି ଉଠେଇବ? ହଉ।
ଅନେଇ ଦେ, ଅନଉନ ଟିକେ ଫୋନ। ହାଇ ଗାଇସ୍ କହୁନ।
ରେଡି ପୁରା। ଆଉ ଏବେ ଯିବା ଖାଇବା। ଆଉ ଭାଇଙ୍କର ମୋର ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖତରନାକ ଆଇଟମ୍, ଚିକେନ ଭଜା, ସାଲାଡ଼, ଡାଲି।
ଚିକେନ, କୋବି ଭଜା।
ଖାଇକି ଟିକେ କହିବ କେମିତି ହେଇଛି ଆଁ?
ସେ ଜାଣିନି କହୁଛି।
ହୁଁ, ଅଧିକ ତାକୁ ଇଏ ଘାଣ୍ଟନି, ଘାଣ୍ଟିଲେ ଭାଙ୍ଗିଯିବ। ହୁଁ।
ମୁଁ କହିଲି ଟିଫିନ କରିକି ଯାଇଛି ତରକାରୀ
ଚିକେନ ଦେ ନା, ଏଠି ବୋଉ ଖାଇବେନି ଏଠି ଅଛି।
ତାଙ୍କୁ ଟିକେ ନରମ ନରମ ମାଂସ ଦିଅ, ସେଇଟା ଦିଅନି, ନରମ ନରମ ମାଂସ ତାଙ୍କୁ ଟିକେ ଦିଅ। ସେ କଣ ହଉଛି?
କଣ ହଉଛି? ନା ନା ନା, ଦେଖ, ଏଠି କରୁଛି, ଏଠି କରୁଛି, ନା ନା, ଦେଖ, ନା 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 ନା, ଦେଖ ଦେଖ ଦେଖ।
ନରମ ମାଂସ ବା।
ନରମ ମାଂସ ଖାଅ।
ନା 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 ନା, ତୁ କୁଆଡ଼େ ଚଢିଯିବ ନା।
କିଛି ନବୁନି।
ର ର ର, ରହିଯା, ର, ପଡ଼ିବ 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 ପଡ଼ିବ।
ସେ ଗୋଟେ ଭିଡିଓ କରୁଛୁ।
ତମେ ଯାଉନ ଖାଇଦବ।
ନା, ଗରମ କରୁଛି।
କଣ କରୁଛ? ଭଜା କରୁଛ ନା? ସରିଲାଣି ଖାନା ପିନା ସରିଲାଣି? ଗାଧେଇ ନାହିଁ ରେ ଗୋଟେ ପିଲା। କଣ ହେଲା? କୋଉଟା? ଇଏ ଲାଗୁନାହାନ୍ତି ତମ ଅଟୋରେ ମ। ଯା, ତୁ ଘରେ ବସିବୁ ଯା।
ଅଟୋଟା ଆମକୁ ଦେଇକି ଯିବେ।
ହଁ।
ମାମୁଁକୁ ଦେଇକି ଯିବା, ଆଉ ଗୋଟେ ଅଟୋ କିଣିବା।
କଣ ହେଲା? କଣ ଦେଖିବା? ଚାଲୁ, ଆସିଲୁ ଦେଖିବା। ପିଲାମାନେ, ଆକୁ ଟିକେ ଖେଳାଅ, ଏ ପିଲାଟାକୁ ଟିକେ ଖେଳାଅ। ପିଲାଟା କହୁଛି ଲୁଚା ଲୁଚି ଖେଳିବ ତମ ସହିତ। ଯା, ଏଇନା କହୁଥିଲା ଖେଳିବ, ଖେଳୁନାହିଁ। ଆ ହା, ଖେଳିବା, ଆସେ ଖେଳିବା। କିଏ କୁକୁର? କୁକୁର ସେ ତାର ଖାଉ। ଏ ଦୁଷ୍ଟ ହୁଅନି, ଦୁଷ୍ଟ ହୁଅନି, ଆରାମସେ ବସ। ଏ ସେ ନାଇଁ, ବସୁନ, ସମସ୍ତେ ବସ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ହେରିକା ଏଇ ଗାଡ଼ିରେ ଆସିଥିଲେ, ଦିଦି ଭିଣେଇ ସମସ୍ତେ ଏଇ ଗାଡ଼ିରେ ଆସିଥିଲେ। ଓଇ ଓଇ, ଇଆଡ଼େ ନା, ଇଆଡ଼େ ନା, ଓଇ। ଖାଲି ଖାଲି ଦେଖୁଛି, ଯୋଉଠି ଗାଈ ଅଛି, ଛୋଟ ବାଛୁରୀ ଅଛି, ଖାଲି ବାଛୁରୀ ଗାଈ ଏର ଦେଖୁଛି। କୁଆଡ଼େ ଯାଉଛ? କ'ଣ କହୁଛି, କ'ଣ କହୁଛି ରାନୀ ବେ? ରାନୀ ହମା କାଇଁ? ବସ୍ କାଇଁ ବେ?
ଘର କବାଟ ଦେଇଦେ।
क्या हुआ?
ନାଇଁ, ସେ ଲୁଚିକି ପଳେଇବ।
का हुआ? का हुआ?
ସେ କୋଉ କଦଳୀ ଦେଇ।
ସମସ୍ତେ ବାହାରିଲେଣି ଘରକୁ ଯିବା ପାଇଁ। ରାନୀ ପୁରା ରେଡି ହେଇଗଲାଣି, ତାଙ୍କର ପୁରା ପ୍ୟାକିଂ ଚାଲିଲାଣି। ଏକାବେଳେ ସ୍ୱେଟର ଫିଟର ପିନ୍ଧିଦିଅ ନା, ରାସ୍ତାରେ ନା ଶୀତ ଫିତ କରିବ, ଶୀତ କରିବ ରାସ୍ତାରେ।
କୋଉ ପେଣ୍ଟ ସାର୍ଟ ଦେବି? ନେଇଯା। ଛୋଟିଆ ସେଟା।
କା ହୁଆ, କା ହୁଆ, କା ହୁଆ? କ'ଣ ଦେଖୁଛୁ ଏ ରିଷି ବସ୍? କ'ଣ ଦେଖୁଛୁ? ତା ପିନ୍ଧେଇ ଦିଅ ବୁଟ। କୁନୁ କୁନି ପାଦରେ ବୁଟ ପିନ୍ଧିବ ଇଏ ପିଲା। ବୋଉ ରିଷି ବସ୍କୁ ପିନ୍ଧେଇ ଦଉଛନ୍ତି ଆମର ରିଷି କୁମାରକୁ।
କଣ ବେ?
ହେ ରେଡି? ତୁ ବା କହୁଥିଲୁ ରହିବୁ ବୋଲି, ମିଛରେ କହୁଥିଲୁ। ଆଉ ଏଇଟା କିଏ ଆଣିଛନ୍ତି ବା? ପିତାଶ୍ରୀ ଆଣିଛନ୍ତି। ହଁ, ପଇସା କେମିତି ଧରିଛି ହାତରେ। ଆସିଥିଲେ ସମସ୍ତେ ଏକାଥରକରେ ପଳେଇଲେ, ଆମ ଘର ପୁରା ଖାଲି।
ଆଉ ରଖିଲ ନାହିଁ ଆଉ ଆମେ ଯିବୁ।
ହୁଁ। ଇଏ ରହିଥା ରହିଥା। ଆରେ ସେ ତାକୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିନି। ଆରେ
ଆଇକି ଆଇକି।
ହୁଁ, ହଁ, ବାହାରିଲ, ଦେଖିକି ବାଗେଇକି ଯିବ। ଆଉ ଆଣ, ପଛକୁ ଆଣ। ପଇସା କଣ? ହଁ, ନା ନା, ଆଣ ଆଣ, ପଛକୁ ଆଣ। ବୁଲାଅ ବୁଲାଅ ବୁଲାଅ, ଆହୁରି ବୁଲାଅ, ଆହୁରି ବୁଲାଅ, ଆହୁରି ବୁଲାଅ ବୁଲାଅ। ବାସ୍ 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 ବାସ୍, ଥାଉ। ହୁଁ।
ଚାଲ।
ନିଅ ନିଅ।
ପୁଅ ପଇସା ଦେଇ ଦେଇଛି।
ରାନୀ, ତୁ ରହିବୁ ବା? ହଁ, ମିଛରେ କହୁଥିଲୁ।
ଏ ଯା।
ହୁଁ, ଆକୁ ନିଆ ହବନି, ଇଏ ରହିବ ଆମ ସହିତ।
ସମ୍ଭାଳି ପାରିବେ?
5 ମିନିଟ୍ କେହି ରଖିବେ ନାହିଁ ଲୋ ବାଟ। ଅଇକା ଶୋଇପଡ଼ିବ, ଶୋଇପଡ଼ିବ ଅଇକା। ଗାଡ଼ିରେ ବସିବ, ଶୋଇପଡ଼ିବ।
ସବୁ ମନେ କରିକି ନେଲଟି?
ସବୁ କନା ଫଟା ଗୋଟେ ଗୋଟେ ଆଣିଥିଲୁ, ହଁ ସବୁ।
ଟୋପିଟା ମୁଣ୍ଡ ବୁଡେଇ ଦିଅ।
ହୁଁ, ହଉ, ଆଉ କଲ୍ କରିବ ପହଞ୍ଚିକି ଆଉ। ହଁ। ଚାଲ, ପଳେଇଲେ ସମସ୍ତେ। ଆଉ ଇଏ ଦେଖନ୍ତୁ ବାଲିଶୁଆ, ଭାଇ ସାହେବ, ତାର ଥଣ୍ଟ କେତେ ମୋଟା ନା? ବାଲିଶୁଆ ବା ସେମିତି ପୁରା ଗାତ କରି ଗାତ ଭିତରେ ରୁହନ୍ତି। ମୁଁ ଯାଇଛି ଯେତେବେଳେ ସମୁଦ୍ର, ପୁରୀରେ ସମୁଦ୍ର ମୁହାଣ ଆଡ଼େ, ସେଇଆଡ଼େ ଅଧିକାଂଶ ଆମେ ଦେଖିଛୁ ନା। ମୋ ସାଙ୍ଗ ହେରିକା କେତେ ଧରିଛନ୍ତି ହେଲା, ମୁଁ କେବେ ଧରିନି, ମୁଁ ଦେଖିନି ତାଙ୍କୁ ରିଏଲରେ ଯେ ସେ ଧରିଛନ୍ତି, କହୁଥିଲେ ମୋତେ। ଆଉ ଏଇନେ ଦିଦି ହେରିକା ଗଲେ ଜଷ୍ଟ, ଆମେ ଏଇନେ ଯାଉଛୁ, ଏ ଟୋକାର ମୋର ଯାଉଛୁ ନାଳବନ୍ଧା ଆଡ଼େ ବୁଲିବା ପାଇଁ। ଆଉ ଜଷ୍ଟ ଖାଇଛୁ ନା, ଖାଇକି ଟିକେ ରନିଂ ଟିକେ କରିବା ନା, ଚାଲିବା ଟିକେ ଆଉ, ନହେଲେ ହଜମ କେମିତି ହେବ? ଆଉ ଆଜି ସନ୍ଧ୍ୟାବେଳେ ବି ଗୋଟେ ଅଛି, ଖାଇବା ପିଇବା ଅଛି, ଗୋଟେ ଅଷ୍ଟପ୍ରହରୀ ଅଛି। ହଁ, ଅଷ୍ଟପ୍ରହରୀ ଅଛି, ଯିବା ଟିକେ ଖାଇବା ନା। ଆଉ ସାଧା ଜିନିଷ, ଏଇନେ ଟିକେ ଆଇଁଷ ଖାଇଲେ, ଆଉ ସେତେବେଳେ ଯିବା ରାତିରେ ଯିବା ସାଧା ଟିକେ ଖାଇବା ଆଉ କ୍ଷୀରି ଫିରି ପୁରା ଦାବି ଆଉ ନା।
ମସ୍ତ ଖାଇବା ହେଇଥିଲା।
ହଁ, ମସ୍ତ।
ହଁ, ରୋଷେଇଆ କିଏ ଯିଏ ହଉ, କିନ୍ତୁ ଟେଷ୍ଟ ଲାଗିବା ଦରକାର, ଭଲ ଲାଗିବା ଦରକାର।
ଯିଏ ହଁ ଖାଇବା ପାଇଁ ଗେଷ୍ଟ ଲାଗେ। ହଁ, ଭଲ।
ଶୀତ ହେଉଛି, ତୋ ପାଟିରେ ଏମିତି ଦେଇକି ବଇଛୁ।
ତୋର ଷ୍ଟାଇଲ ନା।
ଆଜି ପାଗଟା ବି ବଢ଼ିଆ ଦେଇଥିଲା ନା,
କାମ କରିବାକୁ ଇଏ ଆମେରିକା
ଖରା ବି ଅଧିକ ନଥିଲା କି ଶୀତ ବି ଲାଗୁନି। 2 ଦିନ ହେଲାଣି ଶୀତ ଏବେ ଟିକେ କମିଛି।
ଏଇଟା ଭୋଇ ଦେବି ସେ ଗୋଟେ ଭୋଇଟା ହେତିକ କାଠ।
ହଁ, ଏତେ କାଠ ତମେ କହୁଥିଲ।
ଏତିକି କାଠ। ଆଉ
ତୋ ଭାଇ ଆଜି କାମକୁ ଯାଇନି ନା କ'ଣ?
ନା, ଆଜି ଜେସିବି ବନ୍ଦ।
ଆଜି ବେଶୀ ବନ୍ଦ, କୁଆଡ଼େ ଯାଇଛି?
ଯୋଉ ଡ୍ରାଇଭରଟା ଯିଏ ଚଲାଉନି, ତାର ଗୋଟେ ପୁଅଟେ ହେଇଛି।
ହଁ, ଇସିରେ ବଢ଼ିଆ। ଆଉ ଚାଲ ଟିକେ ଦେଖିବା, ଘଣ୍ଟେ ଅଧଘଣ୍ଟେ ପୁରା ଚାଲା ବୁଲା କରିବା, କାଲି ଟିକେ ହଜମ ହବ ନା, ନହେଲେ କେମିତି ହବ?
ମିଠା କଣ
ହେଲାଣି, କିନ୍ତୁ ଖରା ଟିକେ ଏବେ ହେଇଛି, ଏବେ ଯାଇକି ହେଲାଣି ଖରା। ମାନେ ସକାଳୁ ପୁରା ବଢ଼ିଆ ମେଘୁଆ ପାଗ କରିଥିଲା। ସେଇପଟେ ଯାଇଥିବେ ଆଉ ଏଇପଟେ ଦେଇକି ନଈ ବନ୍ଧ ଦେଇକି ବାଲିଆ ଷ୍ଟୋର ଦେଇକି ଘରକୁ ଯିବେ। ଆଉ ଏପଟେ ତ ସରୁ ସରୁ ରାସ୍ତା ନା, ଯାଇପାରିବେନି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କୋଉ ଭଳିଆ ଚାଙ୍ଗା ଲାଗୁଛି। ଏଇ ଯେଉଁ ମେନ୍ ରାସ୍ତାରେ ଏମିତି ଦୁଇପଟେ ଗଛ ହେଇଛି, କେତେ ବଢ଼ିଆ ଲାଗୁଛି।
ଭାଇ, ଦେଖିଲେ ଫୁଲ, ଫୁଲ କୃଷ୍ଣଚୂଡ଼ା।
ଇଏ କୋଉ ଫୁଲ ତୁ କହୁଛୁ? ଇଏ କୃଷ୍ଣଚୂଡ଼ା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଏବେ ଯେଉଁ କ୍ୟାମେରାରେ ସୁଟିଂ ହେଉଛି, ଯେଉଁ ଫୋନ୍ରେ ମାନେ ମୁଁ ଏବେ ସୁଟ୍ କରୁଛି, ଭିଡ଼ିଓ ବ୍ଲଗ୍ ସୁଟ୍ କରୁଛି, ଭାଇ ଆପଣ ବିଶ୍ୱାସ କରିବେନି, ଆର ଷ୍ଟୋରେଜ୍ ହେଉଛି 128 GB। ଆର ଷ୍ଟୋରେଜ୍ ମୋ ଯେଉଁ ଏଡ଼ିଟିଂ ଯେଉଁ ଆପ୍ସ କରୁଛି, VN apps, ଯେଉଁଥିରେ ଏଡ଼ିଟିଂ କରୁଛି ଏ ଫୋନ୍ରେ, ସେଇ VN apps ମାନେ MB ହେଉଛି କେତେ କହିଲେ ତାର 243 MB, ବୁଝିଲେ ତାର ସାଇଜ୍ଟା। ସିଏ ମୁଁ ତାକୁ ଏଡ଼ିଟିଂ ଯେଉଁ କରେ, ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା କେତେ 72 GB। ମୁଁ ଖାଲି ପୁରା ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି ଭାଇ ଇଏ କ'ଣ, ମୋ ଫୋନ୍ ତ କିଛି ନାହିଁ, ଏତେ ଷ୍ଟୋରେଜ୍ କ'ଣ ଫୁଲ୍? ଚେକ୍ କଲାବେଳକୁ VN apps ହିଁ 72 GB ନେଇଯାଇଥିଲା, ଭାବୁଥାଅ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାଳବନ୍ଧରେ ଲକ୍ଷ୍ମୀ ବସ୍ ଯାଉଛି। ଏ ଭାଇ ଭାଇ,
ଭାଇ ବାଙ୍କୁଛି।
ଏତେ ସରୁ ରାସ୍ତା ନା, ପୁରା ଅଧା ହିଁ ଜାଗା ପୁରା ଫୁଲ୍ କରିଦେଉଛି ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ
ଗାଁ ମାନଙ୍କରେ ଚାଲୁଛି ଯେଉଁ ବସ୍। ଇଏ ଏନେ ଛକ ପର୍ଯ୍ୟନ୍ତ ଯିବ, ଛକରୁ କୁଆଡ଼େ ଯିବ କେଜାଣି।
ଗୋଇଂ।
ଫ୍ରେଣ୍ଡସ୍, ଆମ ସହିତ ଏଇନେ ସ୍କାମ୍ ହେଇଯାଇଥାନ୍ତା ଭାଇ। ଏଇନେ କ'ଣ ହେଲା ଜାଣିଛନ୍ତି? ଏବେ ଯେଉଁ ଭିଡ଼ିଓ ଏଇନେ ଲକ୍ଷ୍ମୀ ବସ୍ ସୁଟିଂ କରିନଥିଲି ଭାଇ, ପାଖକୁ ଯେଉଁ ବସ୍ଟା ଗଲା, ଆମେ ଜଷ୍ଟ ସାଇଡ଼୍ରେ ଛିଡ଼ା ହେଇଥିଲୁ, ଜଣେ ବାନ୍ତି କରି କରିକି ଯାଉଥିଲା, ଆଉ ଟିକେ ଜଷ୍ଟ ହେଇଥିଲା ଆମ ଦେହ ସାରା ପୁରା ପଡ଼ିଥାନ୍ତା। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ତାକୁ ରିଭର୍ସ କରିକି ଦେଖିବି, ସ୍ଲୋ ମୋସନରେ ଦେଖିବେ, ଗୋଟେ ଛୁଆଟା କେମିତି ବାନ୍ତି କରି କରି ଯାଉଥିଲା, ଆମ ଉପରେ ଏଇନେ ପଡ଼ିଥାନ୍ତା। କ'ଣ କହିବ, ଭାଗ୍ୟ ଭଲ ଆମ ଉପରେ ପଡ଼ିନି। ଏଇ ଟୋକା କହିଲା ବୋଲି ମୁଁ ଜାଣିଲି ଭାଇ ସାହେବ।
ଭାଇ, ଆଉ ଟୋକା ଡାକୁଛ, ଟୋକା କଣ ଡାକୁଛ?
ସେ ଆରଥର ହଁ, ଆଉ ତୁ କ'ଣ ବୁଢ଼ାଟା? ମୁଁ ଆଉ ଟୋକା କହୁଛି ବୋଲି କହୁଛି, ମୋତେ ଟୋକା କ'ଣ ଡାକୁଛୁ? ତୁ ବୁଢ଼ାଟା? ହଉ ତାହେଲେ ତୋ ଡାକିବି, ଟୋକିଟା ଡାକିବି, ଝିଅ ପିଲା ତୋତେ ଡାକିବି।
ତା ଟୋକି ନା ମଜା ହେଇଛି।
ହଁ, ଏବେ ଆମେ ଆସିଥିଲୁ ବିଲୁଆ ଖାଇ ନଈ ଆଡ଼େ, ଜଷ୍ଟ ଏମିତି ନାଳବନ୍ଧରେ ବୁଲି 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 ମାନେ ନଈ ଆଡ଼େ ଆସିଥିଲୁ।
ନଈଟା ସେଇଟା ଦେଖେଇଦଉନ।
ଆଉ ସାମ୍ନାରେ ଦେଖା ହେଲେ ସେଇଠି ଇଏ ଭାଇନା ହେରିକା ଆଖୁ କଟା ହେଉଥିଲା, ଲୋକମାନେ କାଟିକି ଗାଡ଼ିରେ ନଦୀ ନେଉଥିଲେ। ତାଙ୍କୁ ଗଲୁ ମାଗିଲୁ ଯେ ଭାଇ ଆମକୁ ଦୁଇଟା ଆଖୁ ଦିଅ, ଆମେ ଧରିକି ଯାଉଛୁ ଆଖୁ ନେଇକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ବଡ଼ ଟ୍ରକ୍ରେ ଆଖୁ କେତେ ନଦା ହେଇକି ନିଆହେଉଛି। ଏଇଠି ଜଷ୍ଟ କଟା ହେଉଥିଲା, ଆମେ ମାଗିଲୁ, ଦେଲେ ଆଖୁ। କେତେ ଆଖୁ ଦେଖନ୍ତୁ, ଆଖୁ ଆରାମସେ ନେବା, ଘରେ ପୁରା ଖାଇବା ଆଉ ବସିକି ଚୋବେଇବା ବସିକି ଆଉ ନା।
ବସି ଚୋପା ଛଡେଇ ଚୋପା।
ଏ ଦେଖନ୍ତୁ ଭାଇ, କେତେ ବଡ଼ ନଈ
ପାଣି ସେଠି ଆସିଲେ ଏବେ
ଭାଇ। ପାଣି ଏବେ ନାହିଁ ବୋଲି ଜଣାପଡ଼ୁନି ଯେ, ନହେଲେ ଦେଖିବେ ଏଇଠି ଯେତେବେଳେ ଫୁଲ୍ ହେଇଯାଏ ପାଣି, ଯେତେବେଳେ ଆସେନି କିଛି ରୁହେନି ଭାଇ, ଏପଟରୁ ପୁରା ସେପଟକୁ ପଳାଏ।
ନହେଲେ ବୋଲବମ୍ ବେଳେ ବହୁତ ବୋଲବମ୍ ବେଳେ
ସେଥିପାଇଁ ଏଇଟା ଏବେ ବଡ଼ କରୁଛନ୍ତି, ପୁରା ମାଟି ଫାଟି ପକେଇକି ଏ ରାସ୍ତାଟା ଏବେ ବଡ଼ କରୁଛନ୍ତି, ମାନେ ପୁରା ପାଣି ପଳେଇ ଆସେ। ଦେଖନ୍ତୁ ଭାଇ କେତେ ବଡ଼ ଏଇଟା ହେଉଛି ବିଲୁଆ ଖାଇ ନଈ।
ବୋଲବମ୍ ବେଳେ ବହୁତ ବହୁତ ଏ ବହୁତ
ବୋଲବମ୍ ବେଳେ ବହୁତ ଆସେ। ଆଉ ଏବେ ତ ଦେଖୁଛନ୍ତି ଲୋକମାନେ ଚାଷ କରୁଛନ୍ତି ଏଇଠି ଦେଖନ୍ତୁ। ଆଉ ଏ ରାସ୍ତା ତ ପୁରା ମସ୍ତ ପ୍ୟାରା ପୁରା ରାସ୍ତା ଦେଖନ୍ତୁ ନା, ଚାଙ୍ଗା ଲାଗୁଛି ଏ ରାସ୍ତାରେ।
ଗାଈ
ଏ ରାସ୍ତାରେ ସକାଳୁ ସକାଳୁ ଜଗିଂ ଫଗିଂ କରିବାକୁ ଆସିବ, ବଢ଼ିଆ ଲାଗିବ। ଏ ରାସ୍ତାରେ ଭାଇ ସକାଳୁ ସକାଳୁ ଜଗିଂ କରିବାକୁ ଆସିବ, ବହୁତ ବଢ଼ିଆ ଲାଗିବ। ରନିଂ କରିବାକୁ ଆସିବ ସକାଳୁ, ପୁରା ଶୀତ ପୁରା ଖତରନାକ ଛାଡ଼ିଯିବ। ଏବେ ଆମେ ଯାଉଛୁ, ଡାଇରେକ୍ଟ ଯିବୁ ଘରେ, ଘରେ ବସିକି ମସ୍ତ ଆଖୁ ଚୋବେଇବୁ ଆଉ ବଢ଼ିଆ ଲାଗିବ।
ବୋଉ
ଆଉ ଘର ପାଖରେ ବି ଆଖୁ କିଆରି ଅଛି, ଆଖୁ ବି ସେଇଠି ଚାଷ ହେଉଛି, କିନ୍ତୁ ଭାଇ ସେଇଠି ଆଖୁ ଏବେ ଶେଷ ହେଇକି ଆଇଲାଣି, ଆଉ ସେଇଠିକି ଏଇନେ ଯାଇନୁ।
ଏ ଭାଇ, ସେ କଞ୍ଜୁସ ଲୋକ ଭାଇ।
ହଁ, ସେଠି ଲୋକମାନେ ବି ଗୋଟେ ଗୋଟେ ଲୋକ ଅଛନ୍ତି ଦିଅନ୍ତିନି। ଆଉ ଇଆଡ଼େ ଆସିବ ମାନେ କଟା ଯଦି ହେଉଥିବ ତାହେଲେ ମାଗିଲେ ଦେବେ, ଆଉ ଯଦି ବାଇଚାନ୍ସ ସେମିତି ନେବ ତାହେଲେ ବାଡ଼େଇବେ ନା। ଏଇଟା ବି ଠିକ୍ କଥା, ମାଗିକି ନେବ ଠିକ୍ କଥା, ଚୋରି କାହିଁ କରିବ? ଚୋରି ଯଦି କରିବ ଧରା ପଡ଼ିଲେ ବାଡ଼େଇବେ ଭାଇ, ଗୋଟେ ଆଖୁ ଚକରରେ ମାଡ଼ ଖାଇକି ଆସିବ। ଏଇଠି ଦେଖନ୍ତୁ ବେଲ ଗଛ ଭାଇ, ବେଲ ଗଛ ଏବେ ଟିକେ ଟିକେ ହେଉଛି ନା। ବେଲ ଛୋଟବେଳେ ବହୁତ ବଢ଼ିଆ ଲାଗେ। ଆସୁ ଏଇଠୁ ବେଲ ତୋଳୁ, ଆମ ଘର ପାଖରେ ତ ହେଇଥାଏ ନଡ଼ିଆ ଗଛ ହେଇଥାଏ ସେଇଠି। ବେଲ ଏଇଠି ନେଇକି ଯାଉ, ନଡ଼ିଆ ନେଇକି ଯାଉ, ତାପରେ ଚିନି ଅଳ୍ପ ନେଇଯିବୁ, ବେଲ ପଣା ଖତରନାକ ଲାଗେ, ବନେଇକି ପିଇବୁ, କଦଳୀ ଫଦଳୀ ପକେଇ ଚାଙ୍ଗା ଲାଗେ। ଆଉ ବହୁତ ଦିନ ହେଇଗଲାଣି ତ ଭାଇ ବେଲ ପିଆ ହେଇନି ନା। ତୁ ପିଇଛୁ? ପିଇଛୁ?
ସବୁ।
ଯିବା। ହଉ ଚାଲ।
ଟୋଟାଲ ଗୋଟାଏ ଗଡ଼ାରେ ଗଡ଼ି।
ହଁ। ହଉ ଚାଲ ଭାଇ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଲାଣି 8:30 ଭାଇ। ଦିଦି ଘରିକା ଗଲେ, ଦିଦି ଘରକୁ ଯାଇକି ମୁଁ ନାଳବନ୍ଧ ଗଲି, ନାଳବନ୍ଧ ଉପରେ ଏମିତି ବୁଲି ବୁଲି ନଈବନ୍ଧ ଦେଇକି ଆଖୁ ଧରି ଘରକୁ ଆସିଲି। ଜଷ୍ଟ ସନ୍ଧ୍ୟା ହେଇଗଲା। ଆସିକି ଜଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଲା, ସେଥିପାଇଁ ମୁଁ ପଳେଇଲି ଜଗତସିଂହପୁର। ଆଉ ମୁଁ ତ ଫୋନ୍ ତ ପୁରା ଦିନ ସାରା ସୁଟ୍ କରି କରିକା ଚାର୍ଜ ଖତମ, ସେଥିପାଇଁ ଚାର୍ଜ ବସେଇ ଦେଇକି ଏଇନା ଆସିକି ପହଞ୍ଚି 8:30ରେ। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ କମେଣ୍ଟ କରିବେ ଟିକେ, ମୋତେ ବହୁତ ଭଲ ଲାଗିବ। ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ, ଲାଇକ୍ସ କରିବେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଉଛି। ବାଇ ଗାଇସ୍, ଏବେ ଆମେ ଯାଉଛୁ ଖାଇବା ପାଇଁ।